ପିଲାମାନେ, ଶୁଭ ସକାଳ। ଘଣ୍ଟା ଦେଖିଲ, ସମୟ ହେଇଗଲାଣି ପରା। ଏଥର ଆରମ୍ଭ କରିବା ତମମାନଙ୍କ ପାଇଁ କାର୍ଯ୍ୟକ୍ରମ ଶିଶୁ ସଂସାର। ପିଲାଏ, ତମେ ଜାଣିଥିବ ବଡ଼ଦିନ ବା ଖ୍ରୀଷ୍ଟମାସ ହେଉଛି ଖ୍ରୀଷ୍ଟିଆନମାନଙ୍କର ମୁଖ୍ୟ ପର୍ବ ବା ବଡ଼ ପର୍ବ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ଭାବରେ ଏହି ପର୍ବ ପ୍ରତିବର୍ଷ ଡିସେମ୍ବର ମାସ 25 ତାରିଖରେ ପାଳନ କରାଯାଏ। ଏହି ଦିନଟିକୁ ପୃଥିବୀର ବିଭିନ୍ନ ସ୍ଥାନରେ ଥିବା ଖ୍ରୀଷ୍ଟ ଧର୍ମର ଲୋକମାନେ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥାନ୍ତି। ସମାଜରୁ ଶୋଷଣ, ଅନ୍ୟାୟ, ଅନୀତି ଓ କୁସଂସ୍କାର ଦୂର କରିବା ପାଇଁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ହେଇଥିଲା। ମା ମେରିଙ୍କ କୋଳରେ ବେଥଲହେମର ଏକ ମେଣ୍ଢାଶାଳରେ ଜନ୍ମ ହେଇଥିଲେ ଯୀଶୁଖ୍ରୀଷ୍ଟ। ପିଲେ, ତମମାନଙ୍କ ପାଇଁ ଆଜି ଆମ କାର୍ଯ୍ୟକ୍ରମରେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ଉଦ୍ଦେଶ୍ୟରେ ପାଳନ କରାଯାଉଥିବା ବଡ଼ଦିନ ବିଷୟରେ ଶୁଣିବା ସଙ୍ଗୀତ ରୂପକ ବଡ଼ଦିନ ଶୁଭଦିନ। ଏହି ସଙ୍ଗୀତ ରୂପକଟିକୁ ପରିବେଷଣ କରିଛନ୍ତି ବେଥଲହେମ୍ ସୂତାହାଟ କଟକର ପିଲାମାନେ। ସଙ୍ଗୀତ ରୂପକଟିକୁ ରଚନା କରିଛନ୍ତି ପ୍ରିୟମ୍ବଦା ଚୌଧୁରୀ। ଶୁଣିବା ସଙ୍ଗୀତ ରୂପକ ବଡ଼ଦିନ ଶୁଭଦିନ।
ସେଦିନ ଏକ ଶୀତୁଆ ରାତି ଥିଲା। ଖୋଲା ପଡ଼ିଆରେ ଥିବା ଏକ ଗଛ ମୂଳରେ ଆଶ୍ରା ନେଇଥିଲେ ଦୁଇ ଜଣ ମେଷପାଳକ। ଦିନ ସାରା ମେଣ୍ଢାମାନଙ୍କୁ ଚରେଇ ଚରେଇ ସେମାନେ ବହୁତ ଥକି ଯାଇଥିଲେ। ଘରକୁ ଫେରିବାକୁ ଡେରି ହେବାରୁ ସେମାନେ ବାଧ୍ୟ ହୋଇ ସେଠି ରହିଯାଇଥିଲେ। ରାତି ଅନେକ ହେଲାଣି, କିନ୍ତୁ କାହାରି ଆଖିରେ ନିଦ ନାହିଁ। କାରଣ ସେଠି ଏତେ ଶୀତ ଆଉ ଥଣ୍ଡା ପବନ ବହୁଥିଲା ଯେ ସେମାନେ ଜାକିଜୁକି ହୋଇ ବସିଥିଲେ। ସେମାନଙ୍କ ସର୍ବାଙ୍ଗ ଥରୁଥିଲା ଆଉ ଓଠ କମ୍ପି ଉଠୁଥିଲା। ଆଉ ସେତେବେଳେ
ଥିରି ଥିରି ବା ବହେରେ ସଙ୍ଗାତ, ଥରି ଥରି ଯାଏ ଦେହ। ହେମାଳ ହେଲାଣି ଦେହ ଗୋଟା ମୋର, କେମିତି ଶୋଇବି କହ। ଥିରି ଥିରି ବା ବହେରେ ସଙ୍ଗାତ, ଥରି ଥରି ଯାଏ ଦେହ। ହେମାଳ ହେଲାଣି ଦେହ ଗୋଟା ମୋର, କେମିତି ଶୋଇବି କହ। ଶୋଇବୁ ତୁ ପଛେ ଦେଖିଲୁ କିଏ ସେ ସେଠି ଅଛି ଠିଆ ହୋଇ। ଶୋଇବୁ ତୁ ପଛେ ଦେଖିଲୁ କିଏ ସେ ସେଠି ଅଛି ଠିଆ ହୋଇ। ଭୂତ କିଏ ସେ ଦୂତ ଛାନିଆରେ ମୋର, ଭୂତ କିଏ ସେ ଦୂତ ଛାନିଆରେ ମୋର, ଯିବ ଏକ ଦୁଇ ହୋଇ। ଥିରି ଥିରି ବା ବହେରେ ସଙ୍ଗାତ, ଥରି ଥରି ଯାଏ ଦେହ। ହେମାଳ ହେଲାଣି ଦେହ ଗୋଟା ମୋର, କେମିତି ଶୋଇବି କହ। ଥିରି ଥିରି ବା ବହେରେ ସଙ୍ଗାତ, ଥରି ଥରି ଯାଏ ଦେହ। ହେମାଳ ହେଲାଣି ଦେହ ଗୋଟା ମୋର, କେମିତି ଶୋଇବି କହ।
ଭୟ କର ନାହିଁ, ମୁଁ ସ୍ୱର୍ଗଦୂତ ତୁମ୍ଭମାନଙ୍କୁ ଏକ ଆନନ୍ଦଦାୟକ ସୁସମାଚାର ଜଣାଉଅଛି। ଦୂତଙ୍କ ମୁଖରୁ ସେ ସମ୍ବାଦ ଶୁଣି ମେଷପାଳକମାନଙ୍କ ମନରୁ କିଛି ଭୟ ଦୂର ହେଲା। କିନ୍ତୁ କ'ଣ ସେହି ସୁସମାଚାର? କ'ଣ କହିଲେ ସ୍ୱର୍ଗଦୂତ? ଆସ, ଆମେ ସେ ପ୍ରଶ୍ନର ଉତ୍ତର ପାଇବା ପାଇଁ ଟିକେ ପଛକୁ ଫେରିବା।
ମରିୟମ ନାମରେ ଜଣେ ପ୍ରଭୁ ଭୟାଳୁ ଓ ପବିତ୍ରା କୁମାରୀ ଥିଲେ। ଯୋସେଫ ନାମକ ଜଣେ ବଢ଼େଇ ତଥା ଧାର୍ମିକ ପୁରୁଷଙ୍କ ସହିତ ତାଙ୍କର ନିର୍ବନ୍ଧ ହୋଇଥିଲା। କିନ୍ତୁ ଈଶ୍ୱରଙ୍କ ଯୋଜନାକୁ ସଫଳ କରିବାକୁ ହଠାତ୍ ସ୍ୱର୍ଗଦୂତ ମରିୟମଙ୍କ ନିକଟରେ ପହଞ୍ଚିଲେ। ମରିୟମ ସ୍ୱର୍ଗଦୂତଙ୍କୁ ଦେଖି ବହୁତ ଡରିଗଲେ, କିନ୍ତୁ ସ୍ୱର୍ଗଦୂତ ଗାବ୍ରିଏଲ ତାଙ୍କୁ ଆଶ୍ୱାସନା ଦେଇ କହିଲେ,
ଶୁଣ ଆଗୋ ମରିୟମ, ଶୁଣ ଆଗୋ ନାରୀ, ଧନ୍ୟ ହେବ କୋଳ ତୁମ ଈଶ୍ୱରସୁତ ଧରି। ଈଶ୍ୱରଙ୍କ ଅନୁଗ୍ରହେ ହେବ ତୁମେ ପୂର୍ଣ୍ଣ, ଯୀଶୁଙ୍କର ମାତା ବୋଲି ହେବ ତୁମେ ଧନ୍ୟ।
ଦୂତଙ୍କ କଥା ଶୁଣି ମରିୟମ ଆଶ୍ଚର୍ଯ୍ୟ ହୋଇଗଲେ, କିନ୍ତୁ ପବିତ୍ର ଆତ୍ମା ଓ ଈଶ୍ୱରଙ୍କ ଶକ୍ତିରେ ସେ ଯେ ଯୀଶୁଙ୍କ ମା ହେବେ ଶୁଣି ସେ ବହୁତ ଖୁସି ହୋଇଗଲେ। କିନ୍ତୁ ଆଉ ଅଳ୍ପ ଦିନ ପରେ ଜୋସେଫଙ୍କ ସହିତ ତାଙ୍କ ବାହାଘର ହେବା କଥା ଭାବି ସେ ମନ ଦୁଃଖ କଲେ। ତେଣେ ଜୋସେଫଙ୍କ କାନରେ ଏ କଥା ପଡ଼ିବାରୁ ସେ ମରିୟମକୁ ବିବାହ କରିବାକୁ ମନେ ମନେ ରାଜି ହେଲେ ନାହିଁ। ମନ ଦୁଃଖରେ ଥିବା ସମୟରେ ତାଙ୍କ ମୁଖରେ ଈଶ୍ୱରଙ୍କ ପ୍ରତି ଏହି ଆର୍ତ୍ତସ୍ୱର ଶୁଣାଗଲା।
ଈଶ୍ୱର ପରମେଶ୍ୱର, କର ହେ ମତେ ଉଦ୍ଧାର। ହେ ଈଶ୍ୱର ପରମେଶ୍ୱର, କର ହେ ମତେ ଉଦ୍ଧାର। ମୋ ମନର ଗୁହାରି ଶୁଣ, କର ହେ ଯାତନା ଦୂର। ମୋ ମନର ଗୁହାରି ଶୁଣ, କର ହେ ଯାତନା ଦୂର। ହେ ଈଶ୍ୱର ପରମେଶ୍ୱର, କର ହେ ମତେ ଉଦ୍ଧାର। ହେ ଈଶ୍ୱର ପରମେଶ୍ୱର, କର ହେ ମତେ ଉଦ୍ଧାର।
ଜୋସେଫଙ୍କ ମନରୁ ସମସ୍ତ ସନ୍ଦେହ ଦୂର କରିବାକୁ ଯାଇ ସ୍ୱର୍ଗଦୂତ ତାହାଙ୍କୁ କହିଲେ, ଦେଖ ଜୋସେଫ, ମରିୟମ ଈଶ୍ୱରଙ୍କ ଅନୁଗ୍ରହ ପାତ୍ରୀ ହେବାରୁ ଗର୍ଭବତୀ ଅଟନ୍ତି। ତେଣୁ ତାଙ୍କୁ ତୁମ୍ଭେ ସ୍ତ୍ରୀ ରୂପେ ଗ୍ରହଣ କରିବାକୁ ମନା କର ନାହିଁ। ଏହି କଥା ଶୁଣି ଜୋସେଫ ମରିୟମକୁ ବାହା ହେବା ପାଇଁ ରାଜି ହୋଇଗଲେ। ତେଣେ ଆଉ ଗୋଟେ ଜାଗାରେ କ'ଣ ଘଟୁଥିଲା ଜାଣ?
ହେରୋଦ ରାଜାଙ୍କ ମନରେ ଭୀଷଣ ରାଗ, କାରଣ ସେ ଶୁଣିବାକୁ ପାଇଲେ ଯେ କେହି ଜଣେ ଇସ୍ରାଏଲର ଉଦ୍ଧାରକର୍ତ୍ତା ରାଜା ଭାବରେ ଜନ୍ମ ହେବାକୁ ଯାଉଛନ୍ତି। ସେ ଥାଉ ଥାଉ ଆଉ କିଏ ରାଜା ହେବ? ଏ କଥାକୁ ସେ ସହଜରେ ଗ୍ରହଣ କରିପାରୁନଥିଲେ। ସେ କିଏ ଓ କେଉଁଠି ଜନ୍ମ ହେବେ ସେ କଥା ଭାବି ଭାବି ତାଙ୍କ ମୁଣ୍ଡ ଖରାପ ହେଲାଣି। ଆଉ ଠିକ୍ ସେତେବେଳେ ତିନି ଜଣ ପଣ୍ଡିତ ପୂର୍ବ ଦେଶରୁ ଆସି ହେରୋଦ ରାଜାଙ୍କୁ ଅଭିବାଦନ ଜଣାଇଲେ। ଆଉ ସେହି ରାଜା କେଉଁଠି ଜନ୍ମ ହେବେ ସେ ବିଷୟରେ ହେରୋଦଙ୍କୁ ପଚାରିଲେ। କିନ୍ତୁ ହେରୋଦ ରାଜା ରାଗିକି ସେମାନଙ୍କୁ ସେହି ରାଜାଙ୍କୁ ଖୋଜିବାକୁ ଆଦେଶ ଦେଇ କହିଲେ,
ଯାଅ ହେ ପଣ୍ଡିତେ ଗଣନା କର ହେ, ଯାଅ ହେ ପଣ୍ଡିତେ ଗଣନା କର ହେ, କୁହ ତୁମେ କିଏ ଶିଶୁ ସେହି। ଯାଅ ହେ ପଣ୍ଡିତେ ଗଣନା କର ହେ, ଯାଅ ହେ ପଣ୍ଡିତେ ଗଣନା କର ହେ, କୁହ ତୁମେ କିଏ ଶିଶୁ ସେହି। ସ୍ଥାନ କାଳ ପାତ୍ର ଜନମ ନକ୍ଷତ୍ର, ସ୍ଥାନ କାଳ ପାତ୍ର ଜନମ ନକ୍ଷତ୍ର, ତେବେ ଆମେ ପ୍ରଣମିବା ଯାଇ, ତେବେ ଆମେ ପ୍ରଣମିବା ଯାଇ। ଯାଅ ହେ ପଣ୍ଡିତେ ଗଣନା କର ହେ, ଯାଅ ହେ ପଣ୍ଡିତେ ଗଣନା କର ହେ, କୁହ ତୁମେ କିଏ ଶିଶୁ ସେହି।
ରାଜାଙ୍କର ଆଦେଶ ଶୁଣି ପଣ୍ଡିତମାନେ ଶିଶୁ ଯୀଶୁଙ୍କୁ ଖୋଜିବାକୁ ବାହାରିଗଲେ। ସେମାନେ ବି ଭାବୁଥିଲେ, କିଏ ସେ ଶିଶୁ ଜନ୍ମ ହେବେ ଯେ କି ଦାଉଦଙ୍କ ସିଂହାସନରେ ବସି ରାଜତ୍ୱ କରିବେ। ସେତେବେଳେ ଯୋସେଫ ଓ ମରିୟମ ଜନଗଣନା ପାଇଁ ନିଜର ନାମ ଲେଖାଇବାକୁ ନାଜରିତ ସହରକୁ ଯାତ୍ରା କରୁଛନ୍ତି। ମରିୟମ ଗର୍ଭବତୀ ଥିବାରୁ ଯାତ୍ରା କରୁଥିବା ସମୟରେ ସେ ବହୁତ କଷ୍ଟ ଅନୁଭବ କରୁଛନ୍ତି। ସେହି ସମୟରେ ମରିୟମ ଓ ଯୋସେଫଙ୍କର କରୁଣ ସ୍ୱର।
ମୁଁ ଯେ ପାରୁନି ପାରୁନି ଚାଲି, ମୁଁ ଯେ ପାରୁନି ପାରୁନି ଚାଲି, ଭାରାକ୍ରାନ୍ତ ଏଇ ଦେହ ମନ ମୋର, ଭାରାକ୍ରାନ୍ତ ଏଇ ଦେହ ମନ ମୋର, ଥକି ଯାଏ ଚାଲି ଚାଲି, ଥକି ଯାଏ ଚାଲି ଚାଲି, ମୁଁ ଯେ ପାରୁନି ପାରୁନି ଚାଲି, ମୁଁ ଯେ ପାରୁନି ପାରୁନି ଚାଲି। ଏଇ ତ ଦିଶୁଛି ଆଶାର କିରଣ, ଏଇ ତ ଦିଶୁଛି ଆଶାର କିରଣ, ଅଛି କିଛି ଦୂର ପଥ। ଏଇ ତ ଦିଶୁଛି ଆଶାର କିରଣ, ଅଛି କିଛି ଦୂର ପଥ। ମାତାର କଷଣ ରହିଛି ଶେଷରେ, ମାତାର କଷଣ ରହିଛି ଶେଷରେ, ଈଶ୍ୱରଙ୍କ ଅଭିମତ। ସେଥିପାଇଁ ପରା ଯିବା ପାଇଁ ହେବ, ସେଥିପାଇଁ ପରା ଯିବା ପାଇଁ ହେବ, ଅତୀତକୁ ଆମେ ଭୁଲି, ଅତୀତକୁ ଆମେ ଭୁଲି, ମୁଁ ଯେ ପାରୁନି ପାରୁନି ଚାଲି, ମୁଁ ଯେ ପାରୁନି ପାରୁନି ଚାଲି, ଭାରାକ୍ରାନ୍ତ ଏଇ ଦେହ ମନ ମୋର, ଭାରାକ୍ରାନ୍ତ ଏଇ ଦେହ ମନ ମୋର, ଥକି ଯାଏ ଚାଲି ଚାଲି, ଥକି ଯାଏ ଚାଲି ଚାଲି, ମୁଁ ଯେ ପାରୁନି ପାରୁନି ଚାଲି, ମୁଁ ଯେ ପାରୁନି ପାରୁନି ଚାଲି।
ଶେଷରେ ମରିୟମଙ୍କର ପୁଅ ଜନ୍ମ ହେବାର ବେଳ ଉପସ୍ଥିତ ହେଲା। ହେଲେ ରହିବା ପାଇଁ କେଉଁଠି ସ୍ଥାନ ମିଳିଲାନି। ଜନଗଣନା ପାଇଁ ରାଜନୀତ ନଗରରେ ଭଡ଼ାଘର କିଛି ଖାଲି ନଥିଲା। କେମିତି କେଉଁଠି ଶିଶୁ ଜନ୍ମ ହେବ ସେ କଥା ଭାବି ମରିୟମ ଓ ଯୋସେଫ ବହୁତ ବ୍ୟସ୍ତ ହେଲେ। ସେହି ସମୟରେ ଜଣେ ଲୋକ ଦୟା ଦେଖାଇ ସେମାନଙ୍କୁ ଗୋଟିଏ ଗୁହାଳ ଘରେ ରହିବା ପାଇଁ ଜାଗା ଦେଲେ। ଆଉ ତାପରେ ସେହି ଗୁହାଳ ଘରେ ହିଁ ଜଗତର ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ଯୀଶୁ ଜନ୍ମଗ୍ରହଣ କଲେ।
ଆଉ ସେହି ସମୟରେ ପ୍ରଥମେ ମେଷପାଳକମାନେ ହିଁ ଶିଶୁ ଯୀଶୁଙ୍କୁ ଦେଖିବାକୁ ଯାଇଥିଲେ।
ଆଉ ଗୋଟେ ଛୋଟ ମେଣ୍ଢା ଛୁଆ ଭେଟି ଦେଇଥିଲେ। ସେମାନଙ୍କ ପରେ ପଣ୍ଡିତମାନେ ମଧ୍ୟ ଗୋଟେ ବଡ଼ ତାରା ପଛେ ପଛେ ଯାଇ ସେହି ଗୃହ ପାଖରେ ପହଞ୍ଚିଥିଲେ। ସେମାନେ ସେହି ଗୁହାଳ କୁଣ୍ଡରେ ନଡ଼ା ଉପରେ ଶିଶୁ ଯୀଶୁଙ୍କୁ ଗୋଟିଏ ଧଳା ଲୁଗାରେ ଗୁଡ଼ା ହୋଇ ଶୋଇଥିବାର ଦେଖିଲେ। ସେମାନେ ତାଙ୍କୁ ପ୍ରଣାମ କରି ସୁନା, କୁନ୍ଦୁରୁ ଓ ଗନ୍ଧରସ ଭେଟି ଦେଲେ। ସେହି ସମୟରେ ସ୍ୱର୍ଗଦୂତଙ୍କ କଣ୍ଠରୁ ଭାସି ଆସିଥିଲା ଏକ ପ୍ରଶଂସାର ସ୍ୱର।
ଉର୍ଦ୍ଧ୍ୱଲୋକରେ ଈଶ୍ୱରଙ୍କ ମହିମା, ପୁଣି ପୃଥିବୀରେ ତାହାଙ୍କ ସନ୍ତୋଷପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି ହେଉ।
ଦୂତମାନଙ୍କର ଏହି ପ୍ରଶଂସା ଧ୍ୱନି ଶୁଣି ମେଷପାଳକ ଓ ପଣ୍ଡିତମାନେ ଶିଶୁ ଯୀଶୁଙ୍କ ମହିମା କୀର୍ତ୍ତନ କରିବାକୁ ଲାଗିଲେ। ସେଠାରେ ଭାଷା, ଜାତି, ବର୍ଣ୍ଣ, ଜ୍ଞାନୀ ଓ ଅଜ୍ଞାନୀର କୌଣସି ପ୍ରତିବନ୍ଧକ ନଥିଲା। କିଏ ବଡ଼, କିଏ ଛୋଟ, କିଏ ଭଲ ପୋଷାକ ପିନ୍ଧିଛି ବା କାହା ପାଖରେ ଭଲ ପୋଷାକ ନାହିଁ, ଏହାର କିଛି ଫରକ ନଥିଲା। ମେଷପାଳକ ଓ ପଣ୍ଡିତମାନଙ୍କ ମଧ୍ୟରେ କୌଣସି ଭେଦଭାବର ବିଚାର ନଥିଲା, କାରଣ ଶିଶୁ ଯୀଶୁଙ୍କ ଆଖିରେ ଥିଲା ସମସ୍ତଙ୍କ ପାଇଁ ସମାନ ପ୍ରେମ, ଦୟା, କ୍ଷମା ଓ ଶାନ୍ତିର ବାଣୀ। ସମସ୍ତଙ୍କୁ ପାପରୁ ରକ୍ଷା କରିବା ତାଙ୍କ ଜନ୍ମର ଉଦ୍ଦେଶ୍ୟ ଥିଲା। ତେବେ କାହିଁକି ବଡ଼ଦିନକୁ ଆମେ ଏକ ସାଧାରଣ ପର୍ବ ଭାବରେ ପାଳିବା? ବରଂ ଆସୁ ତ୍ୟାଗ, କ୍ଷମା, ଦୟା, ପ୍ରେମ ଓ ଉଦ୍ଧାରର ଏକ ବିଶେଷ ଦିନ ଭାବରେ ଗ୍ରହଣ କରି ଆମେ ମଧ୍ୟ ଜଗତରେ ବାଣ୍ଟିଦେବା ସେ ସୁସମାଚାରକୁ, ନୁହେଁ କି?
ଆସରେ ଆସ ବଡ଼ ଦିନରେ ବଡ଼ କଥା କହି ଯିବା। ଆସରେ ଆସ ବଡ଼ ଦିନରେ ବଡ଼ କଥା କହି ଯିବା। ମନରେ ମନ ମିଶେଇ ଦେଇ ପ୍ରେମ ଦୟା ବାଣ୍ଟି ଦେବା। ମନରେ ମନ ମିଶେଇ ଦେଇ ପ୍ରେମ ଦୟା ବାଣ୍ଟି ଦେବା। ଆସରେ ଆସ ବଡ଼ ଦିନରେ ବଡ଼ କଥା କହି ଯିବା। ଆସରେ ଆସ ବଡ଼ ଦିନରେ ବଡ଼ କଥା କହି ଯିବା।
ଶୁଣିଲ ପିଲାଏ ସଙ୍ଗୀତ ରୂପକ ବଡ଼ଦିନ ଶୁଭ ଦିନ। ଏହି ସଙ୍ଗୀତ ରୂପକଟିକୁ ରଚନା କରିଥିଲେ ପ୍ରିୟମ୍ବଦା ଚୌଧୁରୀ, ପରିବେଷଣ କରିଥିଲେ ବେଥଲହେମ୍ ସୂତାହାଟ କଟକର ପିଲାମାନେ। ହଉ ପିଲେ, ଏବେ କଥା ହେବା ଜଣେ ଶିଶୁ ସାଥୀଙ୍କ ସହ। ତମ ନାଁ କହିଦିଅ।
ମୋ ନାଁ ହେଉଛି ପ୍ରୀତିରେଖା ବେହେରା।
ପ୍ରୀତିରେଖା, ତମକୁ ଏ ନାଁଟି କିଏ ଦେଇଛନ୍ତି?
ହଁ, ମୋ ବାପା ଦେଇଛନ୍ତି।
ଆଉ ତମକୁ ବାପା ଗେହ୍ଲାରେ କଣ ଡାକନ୍ତି?
କୁନି।
କୁନି ଡାକନ୍ତି।
ହଁ।
ତମେ କଣ ଘରେ ସମସ୍ତଙ୍କ ଠାରୁ ସାନ?
ହଁ।
ଆଉ ତମକୁ କେତେ ବର୍ଷ?
7 ବର୍ଷ।
7 ବର୍ଷ। ତମକୁ କୋଉ କ୍ଲାସରେ ପାଠ ପଢୁଛ?
ଷ୍ଟାଣ୍ଡାର୍ଡ 2।
କଣ ପଢୁଛ?
Math, science, Odia, SST, English, Hindi, computer.
ତମେ ଏତେ ସାରା ପାଠ ପଢୁଛ?
ହଁ।
ତମର ମନେ ରହୁଛି?
ହଁ।
କୋଉଟା ତମକୁ ବେଶୀ ଭଲ ଲାଗେ ପଢିବାକୁ?
ମ୍ୟାଥ୍, ଓଡ଼ିଆ।
ଓଡ଼ିଆ ଆମର କଣ?
ଆମ ମାତୃଭାଷା ଓଡ଼ିଆ।
ହଁ, ତମେ କଣ ଓଡ଼ିଆରେ ଗପ ଗୀତ କିଛି ଜାଣିଛ? ଆମକୁ କହିବ?
ହଁ।
କଣ ଜାଣିଛ କହିବ କହିଲ?
ଗପ, ଗୀତ।
ସବୁ କହିବ?
ହଁ।
ପ୍ରଥମେ କଣ କହିବ, ଗପ କହିବ ନା ଗୀତ ଗାଇବ?
ଗୀତ।
ଗୀତ ଗାଇବ? ଗାଇଦିଅ ଗୋଟେ ଗୀତ।
ପ୍ରଭୁ ପାଦ ତଳି ପ୍ରଣତି ଢାଳି, ପ୍ରଭୁ ପାଦ ତଳି ପ୍ରଣତି ଢାଳି, ତୋଳି ପୂଜା ଫୁଲ ସଞ୍ଜ ସକାଳି, ତୋଳି ପୂଜା ଫୁଲ ସଞ୍ଜ ସକାଳି, ପ୍ରଭୁ ପାଦ ତଳି ପ୍ରଣତି ଢାଳି, ପ୍ରଭୁ ପାଦ ତଳି ପ୍ରଣତି ଢାଳି। ମଙ୍ଗଳମୟ ତୁମରି କରୁଣା ଜୀବନରେ ଭରି, ସକଳ କାମନା ଜୀବନରେ ଭରି, ସକଳ କାମନା ଶାନ୍ତିର ସୁର ତୋଳି, ପ୍ରଭୁ ପାଦ ତଳି ପ୍ରାଣତି ଢାଳି, ପ୍ରଭୁ ପାଦ ତଳି ପ୍ରାଣତି ଢାଳି।
ବହୁତ ସୁନ୍ଦର ପ୍ରୀତିରେଖା, ତମେ ଗୀତଟି ଗାଇଲ। ତମକୁ ଗୀତଟି କିଏ ଶିଖେଇଛନ୍ତି?
ବିଭୁ ସାର୍।
ସେ କିଏ?
ମୋର ଗୀତ ସାର୍।
ତମକୁ ଗୀତ ଶିଖାନ୍ତି ସିଏ?
ହଁ।
ତମେ କେବେଠାରୁ ଗୀତ ଶିଖୁଛ?
2 ବର୍ଷ।
2 ବର୍ଷ ହେଲାଣି ଶିଖୁଛ?
ହଁ।
ବାহ, ବଢିଆ ଶିଖୁଛ। ଆଉ ତମେ ଆଉ କଣ କଣ ଗୀତ ଶିଖିଲଣି?
ବହୁତ ସାରା ଗୀତ ଶିଖିଲିଣି।
ବହୁତ ସାରା ଗୀତ ଶିଖିଲଣି। ତମର ଗୀତ ଗାଇବାକୁ କେମିତି ଇଚ୍ଛା ହେଲା?
ମୋ ଦିଦି ଗୀତ ଗାଇଥିଲେ, ସେଥିପାଇଁ ମୁଁ ବି ଗୀତ ଗାଇବା ଆରମ୍ଭ କଲି।
ବାহ, ତମ ଦିଦି ବି ଗୀତ ଗାଆନ୍ତି?
ହଁ।
ଆଚ୍ଛା, ତମେ କହିଲ, ତମେ ବେଶୀ ଭଲ ଗୀତ ଗାଅ ନା ତମ ଦିଦି ବେଶୀ ଭଲ ଗୀତ ଗାଆନ୍ତି?
ଦି ଜଣ।
ତମେ ତମ ଦିଦିଙ୍କ ଗୀତ ଶୁଣ?
ହଁ।
ଆଉ ତମ ଗୀତ କିଏ ଶୁଣନ୍ତି?
ସାର୍।
ସାର୍ ଶୁଣନ୍ତି?
ହଁ, ବାପା ବି ଶୁଣନ୍ତି।
ବାପା ବି ଶୁଣନ୍ତି? ବାପା ଶୁଣିଲା ପରେ ଗୀତ ତମକୁ କଣ କୁହନ୍ତି?
ଭଲ କୁହନ୍ତି।
ଭଲ କୁହନ୍ତି? ଆଉ ଗେହ୍ଲା କରନ୍ତି?
ହଁ।
କେତେ ଗେହ୍ଲା କରନ୍ତି?
ବହୁତ।
ବହୁତ ଗେହ୍ଲା କରନ୍ତି?
ହଁ।
ହଁ। ଆଉ ତମେ ଖାଇବାକୁ କଣ ଭଲ ପାଅ?
ସେ ଉପମା।
ଉପମା ସହିତ ଆଉ କଣ ଭଲ ଲାଗେ?
ମଟର।
ମଟର ତରକାରୀ?
ହଁ।
ଆଜି କଣ ଖାଇକି ଆସିଛ?
ଉପମା, ମଟର ତରକାରୀ।
ଆଜି ଖାଇଛ ମାନେ ସେଇଟା ହିଁ ତମ ମନରେ ଅଛି।
ହଁ।
ହେଲା, ଆଉ କିଛି ଭଲ ଲାଗେନି ତମକୁ? ପାଠ ପଢିବାକୁ ଭଲ ଲାଗେ ନା ଗୀତ ଗାଇବାକୁ ଭଲ ଲାଗେ?
ଦିଟା ଭଲ ଲାଗେ।
ଆଚ୍ଛା, ତମେ ଯେତେବେଳେ ବହୁତ ସାରା ପାଠ ପଢି ପଢି ତମକୁ ବିରକ୍ତ ଲାଗେ, ତମେ କଣ କର? ନାଚ ନା ଗୀତ ଗାଅ ନା ଟିଭି ଦେଖ ନା ଖେଳିବାକୁ ଯାଅ, କଣ କରିବାକୁ ଭଲ ପାଅ?
ଲୁଡୋ ଖେଳିବାକୁ।
କାହା ସହିତ ଖେଳ?
ବାପା ସହିତ ଆଉ ମୋ ଦିଦି।
ତମେ ହାରିଗଲେ କଣ କର, କାନ୍ଦ?
ନା।
କାନ୍ଦନି?
ନା।
ସାପ ଖାଇଦେଲେ ତମେ କାନ୍ଦ କି ତମକୁ ମାରିଦେଲେ ତମେ କାନ୍ଦ?
ନା।
ବେଶୀ ଦିଦି ତମକୁ ମାରିଦେଲେ ତମେ କାନ୍ଦ?
ନା।
ନା? ତମେ ମାରିଦେଲେ ଖୁସି ହେଇଯାଅ?
ହଁ।
ଆଉ ପ୍ରୀତି, ତମେ କେତେବେଳେ ସ୍କୁଲ ଯାଉଛ?
7ଟା ବେଳେ।
ସକାଳ 7ଟା ବେଳେ ଯାଉଛ?
ହଁ।
ଏବେ ତ ଥଣ୍ଡା, ତମକୁ ଇଚ୍ଛା ହଉଛି ସକାଳୁ ଉଠି ସ୍କୁଲ ଯିବାକୁ?
ନା।
ଇଚ୍ଛା ହଉନି? ଇଚ୍ଛା ହଉଛି ଘୋଡେଇ ଘାଡେଇ ହେଇ ଶୋଇବାକୁ।
ନା। ହଁ।
ତମେ ସ୍କୁଲରୁ ଫେରୁଛ କେତେବେଳେ?
12ଟା।
12ଟା ବେଳେ ଫେରୁଛ। ଆସିଲା ପରେ କଣ କରୁଛ?
ହଁ। ଫଳ ଖାଏ, ଟିଭି ଦେଖେ।
ଫଳ ଖାଅ ଆଉ ଟିଭି ଦେଖ।
ହଁ।
କୋଉ ଫଳଟା ତମକୁ ଖାଇବାକୁ ବେଶୀ ଭଲ ଲାଗେ?
କମଳା।
କମଳା?
ହଁ।
ହଁ। ଆଉ କମଳା କୋଉ ରଙ୍ଗର?
ଅରେଞ୍ଜ।
ଅରେଞ୍ଜ। ଅରେଞ୍ଜଟା ଅରେଞ୍ଜ ନାଇଁ?
ହଁ।
ସେମିତି ଅରେଞ୍ଜ କଲରର ଆଉ କଣ ଅଛି ଯେ ଆମେ ଜାଣିଛେ, ଯୋଉଟାକୁ ଆମେ ଖାଉ?
ଗାଜର ଅଛି।
ଗାଜର ତମକୁ ଭଲ ଲାଗେ?
ନା।
ଗାଜର ତାହେଲେ କାହାକୁ ବେଶୀ ଖାଇବାକୁ ଭଲ ଲାଗେ କହିଲ?
ରାବିଟ୍।
ରାବିଟକୁ ଭଲ ଲାଗେ?
ହଁ।
ରାବିଟ କେମିତି ଚାଲେ?
ଡେଇଁ ଡେଇଁକି ଚାଲେ।
ଡେଇଁ ଡେଇଁକି ଚାଲେ?
ହଁ।
ହଁ। ଆଉ କଣ କଣ ଫଳ କହିଲ ଆମ ଦେହ ପାଇଁ ଭଲ? ସବୁ ଫଳ ଆମ ଦେହ ପାଇଁ ଭଲ ନାଇଁ କି? ଆଉ ତମେ କେତେ ପ୍ରକାର ଫଳ ଜାଣିଛ କହିଲ ନା ସବୁ?
ଅଙ୍ଗୁର, ଚେରି, ଲିଚି।
ହୁଁ, କଦଳୀ, ହୁଁ, ଏସବୁ ତମେ ଖାଅ ନା ଖାଲି କମଳା ହିଁ ଖାଅ?
ସେଉ। ହଁ। ନା।
ସବୁ ଖାଅ ନା?
ହଁ।
ହଁ, ସବୁ ଖାଇବ। ପନିପରିବା ସବୁ ଖାଅ ନା ନାହିଁ?
ହଁ।
ପନିପରିବା କୋଉ ରଙ୍ଗର ସବୁ ଥାଏ କହିଲ?
ପର୍ପଲ।
ପର୍ପଲର କଣ ଅଛି କୁହ?
ବାଇଗଣ।
ହୁଁ, ଭଲ ଲାଗେ, ଖାଅ ତମେ?
ହଁ।
ହୁଁ, ଆଉ କଣ ଅଛି ପନିପରିବା ସବୁ କୁହ?
ଗ୍ରୀନ୍।
ହୁଁ, ଗ୍ରୀନ କଲରର କଣ ଅଛି ସବୁ?
କାକୁଡ଼ି, ପୋଟଳ, କଲରା, ଭେଣ୍ଡି।
ହୁଁ। ହୁଁ, କୋଉ ପରିବାଟା ତମକୁ ଖାଇବାକୁ ବେଶୀ ଭଲ ଲାଗେ?
ବାଇଗଣ।
ବାଇଗଣ। ପ୍ରୀତିରେଖା, ତମେ ଆଜି ଆଉ ଆମକୁ କଣ କହିବ? ଗପ କହିବ ବୋଲି କହୁଥିଲ ନା?
ହଁ।
ଗପ କହିବ?
ହଁ।
ହଉ, କୁହ ଗୋଟେ ଗପ। ଗପର ନାଁ କଣ?
ଅହଙ୍କାରୀ ବେଙ୍ଗ। ଗୋଟେ ମା ବେଙ୍ଗ ଆଉ ତାର ପାଞ୍ଚଟି ଛୁଆ ଥିଲେ। ତାଙ୍କ ପାଞ୍ଚଟି ଛୁଆ ବହୁତ ବଦମାସ ଥିଲେ। ଗୋଟେ ପଡ଼ିଆରେ ସେ ବାରମ୍ବାର ଖେଳୁଥିଲେ, ଅନେକ ଅନେକ ଖେଳ ଖେଳୁଥିଲେ। ଗୋଟେ ଛୁଆ ଏବେ କହିଲା ଯେ ମା, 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 ଆମେ ସମସ୍ତେ ଆଜି ବାହାରକୁ ଦୂରକୁ ଟିକେ ଯାଉଛୁ। ମା ବେଙ୍ଗ କହିଲା, ଠିକ୍ ଅଛି, ହେଲେ ଟିକେ ବେଶୀ ଦୂରକୁ ଯିବନି।
ତାପରେ ଛୁଆ ବେଙ୍ଗମାନେ ମସ୍ତି କରି କରିକି ଗଲେ। ତାପରେ ଗୋଟେ ଛୁଆ ତାଠୁ ଟିକେ ଅଲଗା ହେଇଗଲା। ସେ ଗୋଟେ ପତ୍ର ପଛପଟେ ଦେଖିଲା ଯେ ଗୋଟେ ବଳଦଟା ଘାସ ଖାଉଛି। ତାପରେ ସିଏ ବଳଦ ଗୋଟେ ଥର ହମ୍ବାରୁଡ଼ି ମାରିଲା। ସେ ହମ୍ବାରୁଡ଼ି ଶୁଣି ଛୁଆ ବେଙ୍ଗଟି ବହୁତ ଡରିଗଲା। ତାପରେ ସିଏ ଗଲା ନିଜ ସାଙ୍ଗମାନଙ୍କୁ ସବୁ କଥା କହିଲା। ସାଙ୍ଗମାନେ ଜାଣିଲେ କି ସେ ଆମ ସହିତ ଥଟ୍ଟା କରୁଛି। ତାପରେ ସମସ୍ତଙ୍କୁ ସେ ଛୁଆ ବେଙ୍ଗ ସେ ବଳଦ ପାଖକୁ ନେଇଗଲା। ବଳଦଟି ଆଉ ଗୋଟେ ଥର ହମ୍ବାରୁଡ଼ି ମାରିଲା। ସେମାନେ ବହୁତ ଡରିଗଲେ। ତାପରେ ନିଜ ମା ପାଖକୁ ପଳେଇଲେ। କହିଲେ ଯେ ମା, ମା, ଆମେ ସେଠି ଗୋଟେ ବଳଦକୁ ଦେଖିଥିଲୁ, ତାର ଦିଟା ଶିଙ୍ଘ ଥିଲା। ମା ବେଙ୍ଗ କହିଲା, ସିଏ କଣ ମୋଠୁ ବି ବଡ଼ ହେଇଥିବ? ଛୁଆ ବେଙ୍ଗଟି କହିଲା, ହଁ ମା, ସିଏ ତ ତମଠୁ ବି ବହୁତ ବଡ଼, ସେ ଆମ ଘରଠୁ ବି ଲମ୍ବା ହେଇଥିବ। ମା ବେଙ୍ଗ କହିଲା, ଅସମ୍ଭବ, ମୋ ଠାରୁ ଏଇ ଦୁନିଆରେ ମୋ ଠାରୁ ବେଶୀ ବଡ଼ ଆଉ କେହି ନାହାନ୍ତି। ତାପରେ ଛୁଆ ବେଙ୍ଗ ମାକୁ କହିଲା, ନାଇଁ ମା, ସେ ବହୁତ ବଡ଼, ତମଠୁ ବି ବଡ଼। ତାପରେ ମା ବେଙ୍ଗ ନିଜ ପେଟକୁ ଫୁଲେଇବାକୁ ଲାଗିଲା। ସେ କହୁଥିଲା ଯେ ଏତିକି ବଡ଼। ତାପରେ ଛୁଆ ବେଙ୍ଗଟି କହିଲା, ନାଇଁ ମା, ଆଠୁ ବି ବଡ଼। ତାପରେ ଫେର ମା ବେଙ୍ଗ ଆହୁରି ଜୋରରେ ତା ପେଟକୁ ଫୁଲେଇଲା। ତାପରେ ମା ବେଙ୍ଗ କହିଲା, ଏତିକି ବଡ଼। ତାପରେ ଛୁଆ ବେଙ୍ଗଟି କହିଲା, ନାହିଁ ମା, ଆଠୁ ବି ବଡ଼। ଏମିତି ଏମିତି ସେ ତା ପେଟ ଫୁଲଉ ଫୁଲଉ ହଠାତ୍ ଏକ ଶବ୍ଦ ହେଇ ତା ପେଟ ଫାଟିଗଲା। ଆମେ ଗପରୁ ଶିଖିଲେ ଅହଙ୍କାର କରିବାନି।
ଗପଟି କିଏ ଶିଖେଇଛନ୍ତି?
ମୋ ଜେଜେମା ଶିଖେଇଛନ୍ତି।
ଜେଜେମା ଶିଖେଇଛନ୍ତି ନାଇଁ?
ହଁ।
ତମେ ବି ମନରେ କେବେ ବି ଗର୍ବ ଅହଙ୍କାର ଆଣିବନି, ହେଲା?
ହଁ।
ସବୁବେଳେ ସମସ୍ତଙ୍କୁ ସମାନ ଭାବରେ ଦେଖିବ, କାହାକୁ ଖରାପ ବ୍ୟବହାର ଦେଖେଇବନି, ସମସ୍ତଙ୍କୁ ମିଠା ମିଠା କଥା କହିବ।
ହଁ।
ହେଲା? ମିଠା ଖାଉଛ ନା?
ହଁ।
ଭଲ ଲାଗେ ନା? ମିଠା ଖାଇଲା ବେଳେ ତମକୁ ମିଠା ଲାଗେ, ସେମିତି ତମେ ସମସ୍ତଙ୍କୁ ମିଠା ମିଠା କଥା କହିବ, ହେଲା?
ହଁ।
ଗୋଟେ ହସ କଥା କହିଦିଅ।
ମୋ ବାପା କହିଲେ, ତତେ ସ୍କୁଲରେ କାହାକୁ ସବୁଠାରୁ ଭଲ ଲାଗେ? ଆଉ ମୁଁ କହିଲି, ମୋତେ ସରୋଜିନୀ ଆଣ୍ଟି ଭଲ ଲାଗନ୍ତି। ବାପା ପଚାରିଲେ କାହିଁକି? ମୁଁ କହିଲି ଯେ ସରୋଜିନୀ ଆଣ୍ଟି ଯେବେ ବେଲ୍ ବଜାନ୍ତି ସେତେବେଳେ କ୍ଲାସ୍ ଛୁଟି ହେଇଯାଏ, ମୁଁ ଦୌଡ଼ି ଦୌଡ଼ି ପଳାଏ।
ବଢିଆ ହସ କଥାଟେ କହିଲ। ଆଉ ଏଠୁ ବି ତମର ଅବିକା ଛୁଟି, ବେଲ ବାଜିବ, ଟିଙ୍ଗ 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 ଟିଙ୍ଗ, ଚାଲ ଉଠିବା। ହଉ ପିଲାମାନେ, ଆଜି ତ ସମୟ ହେଇଗଲାଣି, କାର୍ଯ୍ୟକ୍ରମ ଶେଷ କରିବା। ତାହେଲେ ଆଜି ପାଇଁ ଏତିକି। ପୁଣି ଅପେକ୍ଷା କରିଥିବ ଆଗାମୀ ରବିବାରକୁ।